ସାରା ରାଜ୍ୟକୁ ବେହାଲ କରିଛି ଲଗାଣ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଜନଜୀବନକୁ ଦୁର୍ବିସହ କରିଥିବା ବେଳେ ଏବେ ବର୍ଷା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ଲଗାଣ ବର୍ଷା ଯୋଗୁଁ କେଉଁଠି ଘରଦ୍ୱାର ଭାଙ୍ଗି ଯାଇଛି ତ ଆଉ କେଉଁଠି ବଡ଼ ବଡ଼ ଗଛ ମାଟିରେ ଲୋଟି ପଡ଼ିଛି। କେଉଁଠି ରାସ୍ତା ଧୋଇ ହୋଇଯାଇଛି ତ ଆଉ କେଉଁଠି ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମୋଚିବାହାଲକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ମୁର୍ଶୁଣ୍ଡିଠାରେ ଥିବା ଏକ ସେତୁର ଉଭୟ ପାର୍ଶ୍ୱରେ ଥିବା ଆପ୍ରୋଚ ରୋଡ୍ ଧୋଇ ହୋଇଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ପ୍ରତିଦିନ ସାଧାରଣ ଜନସାଧାରଣ କୁହନ୍ତୁ ବା ଛାତ୍ରଛାତ୍ରୀ, ସମସ୍ତେ ଏ ରାସ୍ତା ଉପରେ ଯାଆସ ପାଇଁ ନିର୍ଭର କରନ୍ତି। ହେଲେ ରାସ୍ତା ଧୋଇ ହୋଇଯିବା ଯୋଗୁଁ ଯାତାୟାତରେ ବହୁ ସମସ୍ୟା ଉପୁଜିଛି। ସ୍ଥାନେ ସ୍ଥାନେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି। ଯାଆସ କରିବା ଉପଯୋଗୀ ନୁହେଁ। କହିବାକୁ ଗଲେ ରାସ୍ତାଟି ଏକ ପ୍ରକାର ମରଣଯନ୍ତା ପାଲଟିଛି।
ବୀରମହାରାଜପୁରରୁ ଆମର ମୁର୍ଶୁଣ୍ଡିକେ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇକି ଅଛି। କାଲି ଯେନ୍ ଜୋର ପାଣି ଆସିଲା, ଯାର ଫଳରେ କି ରାସ୍ତା ପୁରା ଛିଡ଼ି ଯାଇଛି। ବ୍ରିଜ୍ର ଦୁଇ ଫାଲେ। ଗୋଟେ ନୂଆ ବ୍ରିଜ୍ଟେ ସରକାର ବନେଇଛନ୍, ସେଟା 4 ବର୍ଷ 5 ବର୍ଷ ହେଲାନ ଚାଲିଛେ, ତାର କାମ ନାହିଁ ଛିଡ଼ିବାର ତାର। ସେଟା ବି ଯଦି ହେଇଯାଇଥିତା ବୋଲେ ରାସ୍ତା ବର୍ତ୍ତମାନ ଅସୁବିଧା ନାଇଁ ହେତା। କିନ୍ତୁ ଦୁଃଖର ବିଷୟ ଯେ ପ୍ରଶାସନ ଜାଣିଥିଲା ଯେ ଏଭଳି ବର୍ଷା ହେବା ବୋଲିକିରି, ଏବଂ ଠେଙ୍ଗରେ ଯେନ୍ ଆମର ପ୍ରୋଜେକ୍ଟ ଅଛେ, ସେ ଜଳ ସେ ତାକେ ପରିଚାଳନା କରବାରଟା ଏମାନଙ୍କର ଠିକ୍ ନାଇଁ ହେଲା, ଯାର ଫଳରେ କି ଅବସ୍ଥା ସୃଷ୍ଟି ହେଲା।
ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି। ପାଣି ଅଜସ୍ର ପାଣି ଆସୁଛି। ଠେଙ୍ଗ ଡ୍ୟାମ୍ ପାଣି ଛାଡ଼ି ଦେଇଛି। ଏଇଟା ବ୍ରିଜ୍ ଫ୍ରିଜ୍ ସବୁ ଭୁଷୁଡ଼ି ଗଲାନ। ଜଲ୍ଦି ଟିକେ ଛାଡ଼ନ୍, ହସ୍ପିଟାଲ ବି ଯାଇ ନାଇଁ ହେବାର୍, ଏନୁ ଫେରିବାକୁ ପଡ଼ୁଛି। ରାସ୍ତା ପତ୍ର ତ ବହୁତ ପୁରା ଖତରନାକ ହେଇକିରି ପୁରା ଭାଙ୍ଗି ଭୁଙ୍ଗା ଯାଇଛି ସବୁଆଡ଼େ। ଚାଲିକିରି ବି ଯିବାଟା ଅସମ୍ଭବ।
ଗତକାଲି ହରିହରଜୋର ଡ୍ୟାମ୍ର 6ଟି ଗେଟ୍ ଖୋଲାଯିବା ପରେ ଏ ସେତୁ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିଲା। ହେଲେ ଆଜି ଡ୍ୟାମ୍ର ପ୍ରାୟ ସମସ୍ତ ଗେଟ୍କୁ ବନ୍ଦ କରାଯାଇଛି। ଫଳରେ ଜଳସ୍ତର କମିଛି। ହେଲେ ଆପ୍ରୋଚ ରୋଡ୍ ଧୋଇ ହୋଇଯିବା କାରଣରୁ ଲୋକେ ଯିବା ଆସିବା କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ଏ ରାସ୍ତାକୁ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।